ଆଜି ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପି ଦାୟିତ୍ୱ ନେବେ। ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଏବଂ କଟକ ଡିସିପି ଭାବେ ପ୍ରତୀକ ସିଂ ଯୋଗଦେବେ ଆଜି ଏବଂ ଉଭୟ ପୁଲିସ ସେବା ଭବନଠାରେ ଆୟୋଜିତ ସମାରୋହରେ ମଧ୍ୟାହ୍ନ 12ଟାରେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କରୋନା ସ୍ଥିତି ଯୋଗୁଁ ଏହି ସମାରୋହ ପୁଲିସ ସେବା ଭବନରେ ହେବ। ପ୍ରଥମ ଥର ପାଇଁ ଏହି ଦୁଇ ନୂଆ ଡିସିପି କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଏଥିପାଇଁ କିଛି କଟକଣା ମଧ୍ୟ ରଖାଯାଇଛି। ଦାୟିତ୍ୱ ନେବାବେଳେ ସେଠାରେ କୌଣସି ଗଣମାଧ୍ୟମ ପ୍ରତିନିଧି ରହିବେ ନାହିଁ। ପୂର୍ବତନ ଡିସିପି ଅନୁପ ସାହୁ ଏବଂ ଡିସିପି ଅଖିଳେଶ୍ୱର ସିଂଙ୍କଠାରୁ ଏହି ଦୁଇ ନୂଆ ଡିସିପି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ କିଛି ହାତଗଣତି ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିବେ। ଏନେଇକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ନିରଦ ପଟ୍ଟନାୟକ ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ନିରଦ, ଇଏ ଗୋଟେ ଯେହେତୁ କରୋନା ସ୍ଥିତି ନୂଆ ପ୍ରକାର କରାଯାଉଛି, ଦୁଇ ଜଣ ଯାକ ଡିସିପି ପୋଲିସ ଭବନରେ ତ ନେବେ, କିନ୍ତୁ ଏଠି କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଥର ଆଲାଉ କରାଯାଉ ନାହିଁ। ତେଣୁ ଅଧିକ ତଥ୍ୟ କ'ଣ ଅଛି? 12ଟା ବେଳେ ଆରମ୍ଭ ହୋଇଯିବ ଏବଂ କିଛି ହାତଗଣତି ବରିଷ୍ଠ ଅଧିକାରୀ ରହିବେ, ଯାହା ସୂଚନା ଆସୁଛି।
ଦେଖନ୍ତୁ, ଯେହେତୁ କୋଭିଡ ନିୟମକୁ ପାଳନ କରାଯାଉଛି କଡ଼ାକଡ଼ି ଭାବରେ, ତେଣୁ ଆଜି ଯେତେବେଳେ ଭୁବନେଶ୍ୱର କଟକ ଡିସିପି ନୂତନ ଭାବରେ ଦାୟିତ୍ୱ ନେବେ, ସେତେବେଳେ ନିଶ୍ଚିତ ଭାବରେ ପୋଲିସ ସେବା ଭବନ ଭିତରକୁ ସାମ୍ବାଦିକମାନଙ୍କୁ ଆଲାଉ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଫେସବୁକ୍, ଟ୍ୱିଟର ଏବଂ ଯେଉଁ ରହିଛି ଅନ୍ୟାନ୍ୟ ୟୁଟ୍ୟୁବରେ ମଧ୍ୟ ସେ ଲାଇଭ୍ କରିବେ, ଯାହାକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ସେ ଅନୁରୋଧ କରିଛନ୍ତି, କମିଶନର ନିଜେ ଅନୁରୋଧ କରିଛନ୍ତି ଏବଂ ପିଆରଓ ଆଉ କିଛି ସମୟ ପୂର୍ବରୁ ଏହା ସୂଚନା ଦେଇଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା ଯେ ଯଦି ଆମେ ଭୁବନେଶ୍ୱର ଡିସିପିଙ୍କ କଥା କହିବା, ତାହେଲେ ଭୁବନେଶ୍ୱର ଡିସିପିଙ୍କର ଯେଉଁ 2 ବର୍ଷ କାର୍ଯ୍ୟକାଳ ଥିଲା ଅନୁପ ସାହୁଙ୍କର, ପ୍ରାୟ 11ଟି ଏନକାଉଣ୍ଟର ସେ କରିଥିଲେ ଏବଂ ତା ସହିତ ରବି ରାଓ ନାମକ ଯେଉଁ ବଡ଼ ଅପରାଧୀ ଥିଲା ତାକୁ ଧରିବାରେ ସକ୍ଷମ ହୋଇଥିଲେ, ତାର 16 ଜଣିଆ ଗ୍ୟାଙ୍ଗକୁ ଧରିଥିଲେ। ଏବଂ ଆପଣ ଜାଣିଥିବେ ଇଣ୍ଟର ଷ୍ଟେଟ୍ ଯେଉଁ କାର୍ ଚୋର ରାକେଟ୍, ସେଥିରେ ସେ ସଫଳ ହେଇଥିଲେ ଏବଂ ପ୍ରାୟ ଦାମୀ ଗାଡ଼ି ଯେଉଁ 7ଟି ଦାମୀ ଗାଡ଼ି ଉଦ୍ଧାର କରିଥିଲେ, ଯେଉଁଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଯେଉଁ ସବ୍ ଇନ୍ସପେକ୍ଟରଙ୍କର ସମ୍ପୃକ୍ତି ଥିଲା ତାକୁ ମଧ୍ୟ ତାର ପର୍ଦ୍ଦାଫାଶ କରିଥିଲେ। ଏବଂ ତା ସହିତ ତା ପୂର୍ବରୁ ଯଦି ଦେଖିବା, ଏମିତି ଅନେକ ଯେଉଁ ଅପରାଧିକ ମାମଲାରେ ଅନେକ ଅପରାଧୀଙ୍କୁ ଧରି ଏବେ ଜେଲରେ ସେମାନେ ଅଛନ୍ତି। ଏବଂ ପ୍ରାୟତଃ ଦେଖିବା ଅନ୍ୟ ଯଦି ଦେଖିବା ଅନ୍ୟ ଯେଉଁ ରହିଛି ଷ୍ଟେଟ୍ କ୍ୟାପିଟାଲ ରହିଛି ଅନ୍ୟ ଷ୍ଟେଟ୍ର, ସେଥିରେ ଯେଉଁ ସେଠି ଯେଉଁ ଅପରାଧିକ ମାମଲା ରହୁଛି ତା ତୁଳନାରେ ରାଜଧାନୀରେ ସମ୍ପୂର୍ଣ୍ଣ ଭାବରେ ବହୁ କମ୍ ଅପରାଧିକ ମାମଲା ଘଟିଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆସ୍ତେ ଆସ୍ତେ ଏକ୍ସପାଣ୍ଡ କରୁଛି ରାଜଧାନୀ ଏବଂ ଲୋକ ସଂଖ୍ୟା ବଢ଼ୁଛି, କିନ୍ତୁ ସେଇ ପୁରାତନ କମିଶନରେଟ୍ରେ ଯେତିକି ଷ୍ଟାଫ୍ ଥିଲେ 60% ଷ୍ଟାଫ୍କୁ ଧରି ଏଠି କାର୍ଯ୍ୟ ଚାଲିଛି। ଏବଂ ଆମେ ଯଦି କଟକ କଥା କହିବା, କଟକରେ ଅଖିଳେଶ୍ୱର ସିଂ ମଧ୍ୟ କିଛି କମ୍ ନଥିଲେ। ତାଙ୍କ ସମୟରେ ଅନେକ ଲୋକମାନଙ୍କ ସହିତ ମିଶି ଯେଉଁ ସାଇ ବସ୍ତି, କାରଣ କଟକଟା ଥିଲା ଭାଇଚାରାର ସହର, ତେଣୁ ସେମାନେ କିଭଳି ଭାବରେ ସମସ୍ତଙ୍କ ସହିତ ସମନ୍ୱୟତା ରକ୍ଷା କରି କଟକକୁ ସିଟିକି ସମ୍ଭାଳିବେ ତାର ବ୍ୟବସ୍ଥା କରିଥିଲେ। ଏବଂ ସେଠି ମଧ୍ୟ ଯଦି ଦେଖିବା କ୍ରାଇମ୍ର ଯେଉଁ ହାର ଦେଖିବା, ତାହେଲେ କ୍ରାଇମ୍ ହାର ବହୁତ କମ୍ ରହିଛି। ଏବଂ ପୁରୀରୁ ଯଦି ଡିସିପି ଆଜି ଜଏନ୍ କରୁଛନ୍ତି, ଉମାଶଙ୍କର ଦାସ ଯିଏ ଜଏନ୍ କରୁଛନ୍ତି, ତାଙ୍କ କଥା ଯଦି କହିବା, ନିକଟ ଅତୀତରେ ଯେଉଁ ଯାଇଛି ପୁରୀ ରଥଯାତ୍ରା ଯାଇଛି, ଲକଡାଉନକୁ ଆଧାର କରି ଯେଉଁଭଳି ଭାବରେ ରାଜ୍ୟରୁ କୌଣସି ଲୋକ ରଥଯାତ୍ରା ସମୟରେ ଯେଉଁ ବଡ଼ଦାଣ୍ଡକୁ ଯାଇପାରିବେନି, ସେଥିପାଇଁ ପୁରୀ ଏସ୍ପିଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ରଥଯାତ୍ରାକୁ ଅତି ସୁରୁଖୁରୁରେ ବିନା ଭକ୍ତରେ ସେ ଯେଉଁଭଳି ଭାବରେ ପରିଚାଳନା କଲେ ତାକୁ ନେଇ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ବୋଲି ଆମେ କହିପାରିବା। ଏବଂ ଯଦି ସବୁ କଥାକୁ ଅନୁଧ୍ୟାନ କରିବା, ତାହେଲେ ଅନ୍ୟପଟେ ଯିଏ ଆସୁଛନ୍ତି କଟକ ଡିସିପି, ସେ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ନୂତନ ୟଙ୍ଗ ପୋଲିସ ଅଫିସର ଏବଂ ଆଇପିଏସ୍ ଅଫିସର, ସେ ମଧ୍ୟ ତାଙ୍କର ରହିଛି ଦକ୍ଷତା ରହିଛି, ସେ କଟକକୁ ସମ୍ଭାଳି ପାରିବେ। ତେଣୁ ଆଉ କିଛି ସମୟର ଅପେକ୍ଷା, ଠିକ୍ ଦିନ 12ଟାରେ ଆସି ପହଞ୍ଚିବେ, 12ଟା 15ରେ ସେ ଦାୟିତ୍ୱ ଗ୍ରହଣ କରିବେ। କଟକ ଭୁବନେଶ୍ୱର ଡିସିପିଙ୍କ ଠାରୁ 2 ଜଣ ଡିସିପି ଦାୟିତ୍ୱ ଗ୍ରହଣ କରିବେ। ଭବିଷ୍ୟତକୁ ଜଣାପଡ଼ିବ ୟାଙ୍କର ଯେଉଁ ଜିଲ୍ଲାର ଯେଉଁ କାର୍ଯ୍ୟଶୈଳୀ ଆଉ ଭୁବନେଶ୍ୱରର କାର୍ଯ୍ୟଶୈଳୀ ଟିକିଏ ଅଲଗା, କାରଣ ଷ୍ଟେଟ୍ କ୍ୟାପିଟାଲରେ ସଦାବେଳେ ଭିଆଇପି ଭିଭିଆଇପି।
ନିଶ୍ଚିତ ନିରଦ, ଗୋଟେ ବଡ଼ ରହିଛି ଆହ୍ୱାନ ଏଇ ଦୁଇ ଜଣଙ୍କ ପାଇଁ, କିନ୍ତୁ ଦୁଇ ଜଣ କାର୍ଯ୍ୟ ବେଶ କାର୍ଯ୍ୟ ଦକ୍ଷତା ଏମାନଙ୍କର ରହିଛି, ଆପଣ ଯେମିତି ଭାବରେ କହୁଛନ୍ତି, ତେଣୁ ଇଏ ଚ୍ୟାଲେଞ୍ଜକୁ ମଧ୍ୟ ଭଲ ଭାବରେ ନେଇପାରିବେ। ମୁଁ ଅନେକ କଟକ ଭୁବନେଶ୍ୱରରୁ ଇଏ ଗୋଟେ ବଡ଼ ଫୋକସ୍ରେ ରହିବ ଏବଂ ଅପରାଧ କୁହନ୍ତୁ ବା ଅନ୍ୟାନ୍ୟ କାରଣ କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ନେବାକୁ ଯାଉଛନ୍ତି। ଏବଂ 12:15 ଆପଣ ଯେମିତି କହୁଛନ୍ତି, ଇଏ ସବୁ ଯଦି ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଲାଉ କରାଯାଉନି, କିନ୍ତୁ ୟୁଟ୍ୟୁବ୍ କୁହନ୍ତୁ ବା ଫେସବୁକ୍ରେ ଏମାନଙ୍କର ଲାଇଭ୍ କରାଯିବ କିଭଳି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି।